ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କର ବିଭିନ୍ନ ଠିକଣାରେ ରେଡ୍ ଜାରି ରହିଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାର 5ଟି ଠିକଣାରେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପ୍ରଦୀପ କୁମାର ମହାପାତ୍ରଙ୍କର ଘର ସମେତ ତାଙ୍କର ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଇଏ ଚଢ଼ଉ ଜାରି ରହିଛି ଏବଂ ଲଗାତାର ଭାବରେ ଏଭଳି ଖବର ଆସୁଛି, କେମିତି ଆକ୍ସନ ମୋଡକୁ ଆସୁଛି ଭିଜିଲାନ୍ସ ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି କଟକର। କଟକରେ ରେଡ୍ ଜାରି ରହିଛି। ଏକକାଳୀନ 5ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାର 5ଟି ଠିକଣାରେ ଭିଜିଲାନ୍ସ ବିଭାଗ ଚଢ଼ଉ କରୁଛି ଏବଂ ଭିଜିଲାନ୍ସ ପୁରାପୁରି ଆକ୍ଟିଭ ମୋଡରେ ଅଛି। ଯିଏ ଦୁର୍ନୀତିରେ ଲିପ୍ତ ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି ଏବଂ ଏପରି ସରକାରୀ ବାବୁମାନେ ଭିଜିଲାନ୍ସର ସ୍କାନରେ ରହୁଛନ୍ତି। ଇଏ ଭିଜୁଆଲଟି ହେଉଛି, ଏ ଘରଟି ହେଉଛି ଭୁବନେଶ୍ୱର, ଯେଉଁଠି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଚଢ଼ଉ କରାଯାଉଛି ଏବଂ ଭିଜିଲାନ୍ସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ନେଇ ଅନୁମାନ ମଧ୍ୟ କରାଯାଉଛି। କାରଣ ଯେତେବେଳେ ଜଣେ ସରକାରୀ ବାବୁ ଯିଏକି ଭିଜିଲାନ୍ସ ବିଭାଗ ତାକୁ ରେଡ୍ କରେ, ସେଇଠି ତା ଉପରେ ନଜର ରଖାଯାଇଥାଏ, ଅନେକ ଦିନ ଧରି ନଜରରେ ଥାଏ। ସେ ସରକାରୀ ବାବୁ ଜଣଙ୍କ ପୁରାପୁରି ସ୍କାନର ଭିତରେ ଥାଏ। ଇଏ ହେଉଛି କେନ୍ଦ୍ରାପଡ଼ାର ଘର, ଏଠି ମଧ୍ୟ ରେଡ୍ କରାଯାଉଛି। ତେବେ ଇଏ ସବୁ ଭିତରେ ପ୍ରଦୀପ କୁମାର ମହାପାତ୍ରଙ୍କ ଘର ସମେତ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଇଏ ଚଢ଼ଉରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିବା ନେଇ ଅନୁମାନ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଏକକାଳୀନ ଚଢ଼ଉ କରାଯାଇଛି। ଭିଜିଲାନ୍ସ ବିଭାଗ ଆକ୍ଟିଭ ମୋଡରେ ଅଛି। ସ୍କାନରରେ ରହିଥିଲେ ପ୍ରଦୀପ କୁମାର ମହାପାତ୍ର। କେଉଁଭଳି ଭାବରେ ଏତେ ଟଙ୍କାର ସେ ଅଧିକାରୀ ହୋଇପାରିଲେ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କର ବିଭିନ୍ନ ଠିକଣାରେ ଇଏ ରେଡ୍ ଜାରି ରହିଛି। ଭିଜିଲାନ୍ସ ବିଭାଗ ଆକ୍ଟିଭ ମୋଡରେ ରହୁଛି, ପୁରାପୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଚଢ଼ଉ ଜାରି ରହିଛି। ସନ୍ତୋଷ ପଣ୍ଡା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣ ଦେଖନ୍ତୁ ପୁରାପୁରି ଆକ୍ସନ ମୋଡରେ ଭିଜିଲାନ୍ସ ବିଭାଗ। ସରକାର ପରିବର୍ତ୍ତନ ହୋଇଛି ଏବଂ ସରକାର ଯେତେବେଳେ ପରିବର୍ତ୍ତନ ହୋଇଛି, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଖବର ଆସୁଛି କିଭଳି ଭାବରେ ସରକାରୀ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଉଛି। ଏକକାଳୀନ 5ଟି ଜାଗା, 10ଟି ଜାଗା ଏପରି ରେଡ୍ କରାଯାଉଛି। ଆଜି ମଧ୍ୟ ସମାନ ଖବର ସାମ୍ନାକୁ ଆସୁଛି। ପ୍ରଦୀପ କୁମାର ମହାପାତ୍ରଙ୍କର ଘର ତା ସହିତ 3ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଲାଣି ସନ୍ତୋଷ?
ଦେଖନ୍ତୁ, ଆଜି ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଏବଂ ବାସଭବନ ଏବଂ ସରକାରୀ ଅଫିସରେ ଚଢ଼ାଉ କରାଯାଉଛି। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଆଉ ପୂର୍ବରୁ ମଧ୍ୟ ଏଠି ଜଣେ ଯୋଗାଣ ଅଧିକାରୀ ଥିଲେ, ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା କିଛି ଦିନ ପୂର୍ବରୁ, 3-6 ମାସ ପୂର୍ବରୁ ପ୍ରାୟ। ତେଣୁ ବାରମ୍ବାର କେନ୍ଦ୍ରାପଡ଼ା ଯେଉଁ ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, କାହିଁକି ଚଢ଼ାଉ କରାଯାଉଛି? ଯେହେତୁ ଆକ୍ସନ ମୋଡରେ ଭିଜିଲାନ୍ସ ରହିଛି, ତେ ପାଖାପାଖି 2 ଜଣ ଅଧିକାରୀଙ୍କ ଘରେ ଚଢ଼ାଉ କରାଯିବା ଏବଂ ପ୍ରଦୀପ ମହାପାତ୍ରଙ୍କ ଘରେ ଆଜି ଚଢ଼ାଉ କରାଯିବା, ଅଫିସରେ ଚଢ଼ାଉ କରାଯିବା ନିଶ୍ଚିତ ଭାବରେ ଗୋଟେ ସସ୍ପେନ୍ସ ବଢ଼ାଉଛି ଯେ କ'ଣ ପାଇଁ ଏଠିକାର ଯେଉଁମାନେ ଯୋଗାଣ ଅଧିକାରୀମାନେ ରହୁଛନ୍ତି ସେମାନେ କେତେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି ଯେ ବାରମ୍ବାର ଚଢ଼ଉ ହେଉଛି ଏବଂ ଯେଉଁ ଅଧିକାରୀମାନଙ୍କୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆମେ ଅଛୁ କେନ୍ଦ୍ରାପଡ଼ାର ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଅଛୁ। ଏଠି 4 ଜଣିଆ ଭିଜିଲାନ୍ସର ଅଧିକାରୀ ଯେହେତୁ କଟକ, ଭୁବନେଶ୍ୱର ଏବଂ ତାଙ୍କ ବାସଭବନ, ତାଙ୍କର ପୈତୃକ ବାସଭବନ ସବୁଆଡ଼େ ଚଢ଼ଉ ଚାଲିଛି। ଏଠି ମଧ୍ୟ 4 ଜଣିଆ ଟିମ୍ ଆଜି ଆସି ଚଢ଼ଉ କରୁଛନ୍ତି। ଶ୍ରୀନିବାସ ସାହୁ ଯେ ଅଛନ୍ତି ଯୋଗାଣ ଅଧିକାରୀ, ତାଙ୍କର ଚାମ୍ବରରେ ଚାଲିଛି, ତାଙ୍କ ଅଫିସ ରୁମ୍ରେ ଚାଲିଛି ବର୍ତ୍ତମାନ ଘନ ଘନ ଚଢ଼ଉର ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରାଯାଉଛି। ଯେହେତୁ ସେ ଏ ଜାଗାରେ ହିଁ ଚାକିରି କରିଛନ୍ତି ଏବଂ ଯାହା ଆମେ ତଥ୍ୟ ନେଉଥିଲୁ କିଛି ଦିନ ପୂର୍ବରୁ, ଯିଏ ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସିଏସ୍ଓ ଅଛନ୍ତି, ସିଏସ୍ଓଙ୍କ ପୂର୍ବରୁ ସେ ଏ ଜାଗାରେ ଜଏନ୍ କରିଥିଲେ। ତେଣୁ ତାଙ୍କର ବିଭିନ୍ନ ପ୍ରକାର କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଅଫିସ ଭିତରେ 4 ଜଣିଆ ଭିଜିଲାନ୍ସ ଟିମ୍ ଅଛନ୍ତି। ତା ଛଡ଼ା କଟକରେ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଠିକଣାରେ ଚଢ଼ାଉ କରାଯାଉଛି। ଆମେ ଦେଖୁଛେ ତାଙ୍କର ଯେଉଁ ରେକର୍ଡ ରହିଯାଇଛି, କିଭଳି ଭାବରେ ତାଙ୍କୁ ଚଢ଼ାଉ କରାଯାଉଛି, କ'ଣ କ'ଣ ତାଙ୍କର ରେକର୍ଡ ରହିଛି ଏବଂ ତେଣୁ ସବୁ ବିଷୟ ଚଳାଇ ଯିଏ ଅଛନ୍ତି ଭିଜିଲାନ୍ସ ଅଧିକାରୀ, ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆଜି କୋଉ କୋଉ ଜାଗାରେ ଚଢ଼ାଉ କରାଯାଉଛି, ଆପଣ ଏଠି କ'ଣ କିଛି ପାଇଲେଣି?
ଚାଲିଛି, ତଦନ୍ତ ଚାଲିଛି। କଟକ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି ତାଙ୍କର।
ସାର୍, ଏ ଜାଗାରେ କିଛି ତଥ୍ୟ ପାଇଲେଣି ତାଙ୍କ ବିଷୟରେ, ମାନେ କାଗଜପତ୍ର କିଛି ପାଇଲେଣି?
ତାଙ୍କ ସର୍ଭିସ ପର୍ଟିକୁଲାର ସବୁ ଦେଖାଯାଉଛି।
ନିଶ୍ଚିତ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ନିଶ୍ଚିତ ଭାବରେ ଯେ ଏ ଜାଗାରେ ଏଭଳି ଚଢ଼ଉ କରାଯିବାକୁ ନେଇ ମଧ୍ୟ ସାଧାରଣ ଗୋଟେ ଚର୍ଚ୍ଚା ହେଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଭିଜିଲାନ୍ସ ଯେତେବେଳେ ଆକ୍ସନ ମୋଡ଼ରେ ରହୁଛି ତାକୁ ନେଇକି ମଧ୍ୟ ମନରେ ସମସ୍ତଙ୍କର ଉତ୍କଣ୍ଠା ରହୁଛି ଯେ କିଛି ଦିନ ପୂର୍ବରୁ ଚଢ଼ଉ କରାଯାଇଥିଲା ଏବଂ ତା ଚଢ଼ଉ ପରେ ମଧ୍ୟ ଆଜି ଯେତେବେଳେ ଚଢ଼ଉ କରାଯାଉଛି ମଧ୍ୟ ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବଢୁଛି ଯେ କେନ୍ଦ୍ରାପଡ଼ା ଯୋଗାଣ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ତାଙ୍କର ବାରମ୍ବାର ଏ ବିଷୟରେ ଯେଉଁ ଚଢ଼ଉ କରାଯାଉଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି।
ନିହାତି ଭାବରେ ସନ୍ତୋଷ, ଆପଣ ଯେମିତି ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀମାନେ ଛନ୍ଦି ହୋଇପଡ଼ୁଛନ୍ତି, ଯେଉଁମାନେ କି ଦୁର୍ନୀତି କରୁଥିଲେ, କରପସନରେ ଲିପ୍ତ ରହିଥିଲେ। Series back to back vigilance ବିଭାଗ ଆକ୍ସନ ନେଉଛି ଏବଂ ବର୍ତ୍ତମାନ ସମୟରେ ଆପଣ ସୂଚନା ରଖୁଥିଲେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ଚଢ଼ଉ ଜାରି ରହିଛି ଏବଂ ଆଗାମୀ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହେବ କି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଅପଡେଟ୍ ସୂଚନା ରଖୁଥିଲେ ବାବଦରେ।